କଟକରେ ପାଳନ ହେବ ଓଡ଼ିଆ ନବବର୍ଷ। 13 ତାରିଖ ସନ୍ଧ୍ୟାରୁ ବିଜୁ ପଟ୍ଟନାୟକ ଛକରେ ଥିବା ଖ୍ରୀଷ୍ଟିଆନ ପଡ଼ିଆରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଓଡ଼ିଆ ନବବର୍ଷ ପାଳନ ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଆରମ୍ଭ ହୋଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ମଧ୍ୟରାତ୍ରରେ ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ ଆୟୋଜନ ହେବ। ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ସହ ସବୁ ଧର୍ମ ଓ ସବୁ ପ୍ରଦେଶର ଲୋକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଛାତ୍ର ସମାଜ ଓଡ଼ିଶା ଓ ସ୍ୱପ୍ନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଆପଣଙ୍କ ଦ୍ୱାରା ସବୁ ଓଡ଼ିଆମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେମିତି 31st ନାଇଟ୍ଟିକୁ ସମସ୍ତେ ପାଳନ କରୁଛନ୍ତି, ସେମିତି 13 ତାରିଖଟାକୁ ସେମିତି ସମସ୍ତେ ପାଳନ କରନ୍ତୁ। ହୋଟେଲରେ ସେମିତି ଟାଇପ୍ର ହେଉଛି, ଯେମିତି ଟାଇପ୍ର 31st ନାଇଟ୍ରେ ହେଉଛି, ସମସ୍ତେ ଏକ ମାନେ ମିଶୁଛନ୍ତି, ସେମିତି ଟାଇପ୍ର ମିଶନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ୱିଶେସ୍ ଜଣାନ୍ତୁ। ଏ କଥାଟି ଆମେମାନେ 13 ତାରିଖ ଦିନ ଆମେ ଜଣାଇବା ପାଇଁ ଚାହୁଁଛୁ। ଓଡ଼ିଆ ସଂସ୍କୃତି ପରମ୍ପରା ଯାହା ସବୁ ଅଛି, ସେଥିରେ ମଧ୍ୟ ଆମେ ତାକୁ ସୋକେସ୍ କରିବା ପାଇଁ ଚାହିଁବୁ, ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବୁ।
ସନ୍ଧ୍ୟା 6 ଘଣ୍ଟାରୁ ଆରମ୍ଭ, ଆମେ ଚେଷ୍ଟା କରୁଛୁ ରାତି 12ଟା ଯାଏଁ କରିବାକୁ। ଯେଭଳି ନୂଆବର୍ଷ ପାଳନ କରେ ସେଇଭଳିଆ ବାଣ, କିଛି ବାଣ ବି ଫୁଟା ହେବ, ଯେଉଁ ଆକର୍ଷଣୀୟ ବାଣ ଫୁଟା ହେବ, କିଛି ଆକର୍ଷଣୀୟ କାର୍ଯ୍ୟକ୍ରମ ରହିବ, ଯେଉଁଥିରେ କି ସମଗ୍ର କଟକବାସୀ ଝୁମିବେ। କଟକ ଓଡ଼ିଶାବାସୀକୁ ଆମେ ଆହ୍ୱାନ କରୁଛୁ।